ମୋର ନାମ ଦିଲୀପ। ମୋର କାହାଣୀ ଟିକେ ଅଜବ ଅଟେ। ମୁଁ ମୋ ଭାଇ ଏବଂ ଭାଉଜଙ୍କ ସହିତ ସେମାନଙ୍କ ଘରେ ରହୁଥିଲି। ମୋର ବାପା ମା ମୋ ପିଲାଦିନରେ ଦେହାନ୍ତ କରିଥିଲେ। ଦିନେ ମୋର ଭାଉଜ ମୋତେ କହିଲେ, "ଦିଲୀପ, ଆଜି ତୁମେ କାମକୁ ଯାଅ ନାହିଁ।" ମୁଁ କାମ କରିବାକୁ ଯିବା ମାତ୍ରେ ଭାଉଜ ମୋତେ ପଛରୁ ଅଟକାଇଲେ, ଯାହା ଉପରେ ମୁଁ ବହୁତ ଦ୍ୱନ୍ଦ୍ୱରେ ପଡ଼ି ଆଶ୍ଚର୍ଯ୍ୟ ହୋଇଥିଲି, ଯେତେବେଳେ ଭାଉଜ ମୋତେ କେବେ ବି ଏହିପରି ଅଟକାଇ ନଥିଲେ। ବାସ୍ତବରେ ସେ ମୋ ସହିତ କଥା ହେବାକୁ ମଧ୍ୟ ପସନ୍ଦ କରୁନଥିଲେ। ମୁଁ ଅଟକି ଯାଇ ତାଙ୍କ କଥା ଶୁଣିବାକୁ ଲାଗିଲି। ମୁଁ ତାଙ୍କୁ ପଚାରିଲି, "ହଁ, ମୋତେ କୁହ, ସବୁକିଛି ଠିକ୍ ଅଛି ତ?" ଏହା ଉପରେ ସେ କହିଲେ, "ନା, କିଛି ନୁହେଁ, ସବୁ ଠିକ୍ ଅଛି। ତୁମର ଭାଇ କୌଣସି ସ୍ଥାନକୁ ଯାଇଛନ୍ତି ଏବଂ 2-3 ଘଣ୍ଟା ମଧ୍ୟରେ ଆସିବେ। ତୁମ ସହିତ ତାଙ୍କର କିଛି କଥା ହେବାର ଅଛି। ତୁମେ ତାଙ୍କ କଥା ଶୁଣିବା ପରେ ଯାଅ।" ମୁଁ ବହୁତ ଭଲ ଭାବରେ ଜାଣିଥିଲି ଯେ ଯାହା ଘଟିବ। ଏହା ପଛରେ ଭାଉଜ ଥିବେ ଏବଂ ମୁଁ ମୋ ଘରେ ରହୁଥିଲି। ଏହା ସତ୍ତ୍ୱେ ତାଙ୍କୁ ମୋତେ ଭଡ଼ା ଦେଇ ଘରେ ରହିବାକୁ ପଡ଼ୁଥିଲା। ତାପରେ ମୁଁ ତାଙ୍କୁ କେଉଁ ମାନ୍ୟତା ଦେବି? ତଥାପି ମୁଁ ତାଙ୍କୁ ବହୁତ ସମ୍ମାନ ଦେଉଥିଲି। ମୁଁ କାମକୁ ବାହାରିଗଲି ଏବଂ ସମାନ କଥା ଚିନ୍ତା କରୁଥିଲି। ମୁଁ ଘରୁ ବହୁତ ଦୂରକୁ ଆସିଥିଲି। ହଠାତ୍ ଏକ କାର୍ ଆସି ମୋତେ ଧକ୍କା ଦେଲା ଏବଂ ମୁଁ ତଳେ ପଡ଼ିଗଲି। ଏହି ଦୁର୍ଘଟଣାରେ କାର୍ ଡ୍ରାଇଭରର କୌଣସି ଦୋଷ ନୁହେଁ, ବରଂ ଏହା ମୋର ଦୋଷ, କାରଣ ମୁଁ ଧ୍ୟାନରେ ହଜିଯାଇଥିଲି। ମୁଁ ଟ୍ରାଫିକରେ ପରିପୂର୍ଣ୍ଣ ରାସ୍ତାରେ ବୁଲୁଥିଲି। ଧକ୍କା ହେବା ପରେ ମୁଁ ନିଜକୁ ଭୂମିରେ ପଡ଼ିଥିବାର ଦେଖିଲି ଏବଂ ମୋର ରକ୍ତସ୍ରାବ ହେଉଥିଲା। ମୁଁ ଜାଣିନଥିଲି ମୋର କେଉଁଠାରେ ଆହତ ହୋଇଛି। ଏହାପରେ ମୁଁ ଚେତାଶୂନ୍ୟ ହୋଇଗଲି। ଏକମାତ୍ର ସ୍ୱର ମୁଁ ଶୁଣିଥିଲି ଯେ କେହି ଜଣେ ଆମ୍ବୁଲାନ୍ସକୁ ଡାକି ମୋତେ ଏହି ଡାକ୍ତରଖାନାକୁ ନେଇଯାଆନ୍ତୁ। 3 ଦିନ ପରେ ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ହସ୍ପିଟାଲ ବେଡ୍ ଉପରେ ପଡ଼ିଥିଲି। ମୋର ଦେହ ସମ୍ପୂର୍ଣ୍ଣ ଚେତାଶୂନ୍ୟ ଥିଲା ଏବଂ ମୋ ପାଖରେ ଜଣେ ନର୍ସ ଠିଆ ହୋଇ ମୋର ଜ୍ୱର ଯାଞ୍ଚ କରୁଥିଲେ। ମୁଁ ଯେତେବେଳେ ଆଖି ଖୋଲିଲି, ସେ ମୋତେ ଦେଖୁଥିଲେ। ମୁଁ ବହୁତ କଷ୍ଟରେ ମୁଣ୍ଡ ହଲାଇ କହିଲି ଯେ ମୋର ପୂରା ଶରୀର ବହୁତ ଯନ୍ତ୍ରଣା ଦେଉଛି। ତେଣୁ ନର୍ସ ମୋତେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ନେବା ମାତ୍ରେ ମୋର ମୁଣ୍ଡ ପୁଣି ଭାରି ହେବାକୁ ଲାଗିଲା। ମୋର ଚେତନା ଫେରିଆସିଲା। ମୁଁ ଏଥର ଟିକିଏ ଭଲ ଅନୁଭବ କରୁଥିଲି। ସେହି ମୁହୂର୍ତ୍ତରେ ଡାକ୍ତରଖାନାର ନର୍ସ କୋଠରୀକୁ ଆସିଥିଲେ। ମୁଁ ପଚାରିଥିଲି, ମୁଁ ଏଠାରେ କେତେ ଦିନ ହେଲା ଅଛି? ନର୍ସ ମୋତେ କହିଥିଲେ ଯେ ଆଜି ତୁମର ତୃତୀୟ ଦିନ। ତୁମର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା ପ୍ରଥମ 2 ଦିନ, କିନ୍ତୁ ବର୍ତ୍ତମାନ ତୁମେ ବହୁତ ଭଲ ଉନ୍ନତି କରୁଛ। ହଁ, ମୁଁ ଆଶା କରୁଛି ତୁମେ ଆଗାମୀ 2-3 ଦିନ ମଧ୍ୟରେ ଡିସଚାର୍ଜ ହେବ। ମୁଁ ପଚାରିଲି, ତୁମେ ଏହି ଖବର ମୋ ପରିବାରକୁ ଜଣାଇଛ କି? ଏହା ଉପରେ ନର୍ସ ମୋତେ ଦେଖିଲେ ଏବଂ ଅସ୍ୱୀକାର କରି ମୁଣ୍ଡ ହଲାଇଲେ। ଆପଣଙ୍କ ପରିବାର ସଦସ୍ୟଙ୍କ ବିଷୟରେ ଆମେ କିଛି ଜାଣିନାହୁଁ। ଆପଣଙ୍କ ପାଖରେ କୌଣସି ମୋବାଇଲ ଫୋନ୍ କିମ୍ବା ଅନ୍ୟ କିଛି ନାହିଁ କିମ୍ବା ଆପଣଙ୍କ ବିଷୟରେ ପଚାରିବାକୁ କେହି ଆସିନାହାନ୍ତି ଆପଣଙ୍କ ଦୁର୍ଘଟଣା ପରେ। ଯେଉଁମାନେ ଆପଣଙ୍କୁ ରାସ୍ତାରୁ ଉଠାଇ ନେଇ ଆସିଥିଲେ, ସେମାନେ ମଧ୍ୟ ଜାଣିନାହାନ୍ତି ତୁମେ କିଏ ଥିଲ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯାହା ବି ହେଉ, ତୁମେ ବର୍ତ୍ତମାନ ଭଲ ଅଛ। ତୁମେ ମୋତେ ତୁମର ନମ୍ବର କୁହ, ମୁଁ ତୁମ ବିଷୟରେ ତୁମ ପରିବାରକୁ କହିବି। ଏବଂ ମୁଁ ତାଙ୍କୁ ମୋ ଭାଇର ନମ୍ବର କହିଲି। ସେ ମୋ ପାଖରେ ଠିଆ ହୋଇ କଲ୍ ଜାରି ରଖିଥିଲେ, କିନ୍ତୁ ଭାଇଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ତାପରେ ମୁଁ ତାଙ୍କୁ ମୋ ଭାଉଜର ନମ୍ବର ଦେଇଥିଲି। କିଛି ସମୟ ପରେ ସେ ଫୋନ୍ ଉଠାଇଲେ। ତାପରେ ନର୍ସ ତାଙ୍କ ସହ କଥା ହେଲେ। ଯେତେବେଳେ ନର୍ସ ମୋ ଭାଉଜକୁ ମୋର ଦୁର୍ଘଟଣା ବିଷୟରେ କହିଥିଲେ, ସେ କହିଥିଲେ ଯେ ସେ ନିଜେ ଭଲ ଏବଂ ମନ୍ଦ ଜାଣିଛନ୍ତି ଏବଂ ଭଲ ରୋଜଗାର କରୁଛନ୍ତି ଏବଂ ନିଜର ଖର୍ଚ୍ଚ ଯତ୍ନ ନେବେ। ବର୍ତ୍ତମାନ ଆମେ ତାଙ୍କ ଡାକ୍ତରଖାନାର ଖର୍ଚ୍ଚ ଦେବାକୁ ସକ୍ଷମ ନୁହଁ ଏବଂ ଆମେ ବର୍ତ୍ତମାନ କିଛି କରିପାରିବୁ ନାହିଁ। ନର୍ସ ତାଙ୍କ କଥା ଶୁଣିବା ପରେ ଫୋନ୍ ବନ୍ଦ କରିଦେଲେ। ନର୍ସ ମଧ୍ୟ ଶୁଣିବା ପରେ ବିରକ୍ତ ହୋଇଥିଲେ। ତାଙ୍କ ଫୋନ୍ ସ୍ପିକରରେ ଥିଲା ଏବଂ ମୁଁ ଏହିସବୁ କଥା ଶୁଣିଥିଲି। ମୁଁ ନର୍ସକୁ କହିଲି, ମୋତେ ଡାକ୍ତରଖାନାର ବିଲ୍ ଦିଅ, ମୁଁ ନିଜେ ବିଲ୍ ଦେବି। କିନ୍ତୁ ନର୍ସ କହିବା ଆରମ୍ଭ କଲେ ଯେ ଏହା ଏକ ସରକାରୀ ଡାକ୍ତରଖାନା, ତେଣୁ ଏଠାରେ କେବଳ ଅଳ୍ପ ଖର୍ଚ୍ଚ ଅଛି, କେବଳ ଔଷଧ ବିଲ୍ ରହିବ, ଅନ୍ୟଥା କୌଣସି ଖର୍ଚ୍ଚ ନାହିଁ। ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମୁଁ ତୁମକୁ ଟଙ୍କା ଦେବି। ମୁଁ ସେଠାରେ 3 ଦିନ ରହିଲି। ଡାକ୍ତରଖାନାକୁ ମୋତେ ପଚାରିବାକୁ କେହି ଆସିନଥିଲେ। ମୁଁ ଘରକୁ ଯାଇଥିଲି, କିନ୍ତୁ ଭାଇ ଭାଉଜ ବୋଧେ କୁଆଡ଼େ ବୁଲିବାକୁ ଯାଇଥିଲେ। ମୋ ରୁମ୍ ଉପରେ ଥିଲା ଏବଂ ମୁଁ ସିଡ଼ି ବାହାରୁ ଥିଲା।
ତେଣୁ ମୁଁ ମୋ ରୁମ୍କୁ ଗଲି। ପୂରା ରାତି ଅତ୍ୟଧିକ ଅସ୍ଥିରତା ଏବଂ ଶୋଇବା ସମୟରେ ଅତିବାହିତ ହେଲା। ମୁଁ ଟଙ୍କା ସଞ୍ଚୟ କରିଥିଲି, ତାହାକୁ ଉଠାଇଥିଲି ଏବଂ ପ୍ରଥମେ ଡାକ୍ତରଖାନା ଯାଇ ତାଙ୍କ ବିଲ୍ ପଇଠ କରି ତା'ପରେ କାମକୁ ଗଲି। ମୁଁ ଏକ ହୋଟେଲରେ ୱେଟର ଭାବରେ କାମ କରୁଥିଲି। ମୁଁ ଯେତେବେଳେ ହୋଟେଲକୁ ଯାଇଥିଲି, ସେହି ସ୍ଥାନର ମାଲିକ ମୋତେ ଦେଖି ରାଗିଗଲେ। କହିଲେ, "ଦିଲୀପ, ତୁମେ ଏତେ ଦିନ କାହିଁକି ଆସିନାହଁ? ଏହା ଆମର କାମ। ଆମେ ତୁମ ଜାଗାରେ ଏକ ନୂଆ ପୁଅକୁ ନିଯୁକ୍ତି ଦେଇଛୁ।" ମୁଁ ଦୁଃଖିତ ଯେ ଆଜି ପର୍ଯ୍ୟନ୍ତ ମୁଁ ମୋର ମାଲିକଙ୍କୁ ଅଭିଯୋଗ କରିବାର ସୁଯୋଗ ଦେଇନଥିଲି ଏବଂ ଯେତେବେଳେ ମୁଁ କିଛି ଦିନ ଆସିନଥିଲି, ସେ ତୁରନ୍ତ ଏକ ନୂତନ ବାଳକକୁ ନିଯୁକ୍ତି ଦେଇଥିଲେ। କିନ୍ତୁ ଯେଉଁଠାରେ ମୁଁ ଅଭିଯୋଗ କରିନଥିଲି ମୋର ନିଜ ଭାଇଙ୍କୁ, ମାଲିକ ସହିତ ବା କ'ଣ କରିବି? ମାଲିକ ମୋତେ କହିବାକୁ ଲାଗିଲେ, "ତୁମେ ମୋ ସହିତ ବର୍ଷ ବର୍ଷ ଧରି କାମ କରିଛ। ତୁମେ ସେହି ବଙ୍ଗୀୟ ମହିଳାଙ୍କୁ ମନେ ରଖିଛ କି? ମୁଁ ଅନୁମାନ କରୁଛି ତୁମେ ମନେ ରଖିଛ। ଥରେ ଏକ ମୋଟା ମହିଳା ଏକ ବଡ଼ କାରରେ ଆମ ହୋଟେଲକୁ ଆସିଥିଲେ ଏବଂ ତୁମକୁ ଦେଖିବା ପରେ ସେ ଏକ ଭାରୀ ଟିପ୍ସ ଦେଇଥିଲେ।" ମୁଁ କହିଲି, "ହଁ, ମୋର ମନେ ଅଛି। ମୋତେ ଆଗକୁ କୁହ, କ'ଣ ହେଲା?" "ଆରେ, ସେ ତୁମ ବିଷୟରେ ପଚାରୁଥିଲେ।" ମୁଁ କହିଲି, "ସେ କାହିଁକି ଆସୁନାହାନ୍ତି ମୁଁ ଜାଣେ ନାହିଁ। ଏହାପରେ ସେ ପ୍ରତିଦିନ ଏଠାକୁ ଆସନ୍ତି।" ଆମ କଥାବାର୍ତ୍ତା ମଝିରେ ଜଣେ ବାଳକ ମାଲିକଙ୍କୁ କହିଲା ଯେ ସେହି ବଙ୍ଗୀୟ ମହିଳା ଆସି ଦିଲୀପଙ୍କ ବିଷୟରେ ପଚାରୁଛନ୍ତି। ତା'ପରେ ମୋର ବିଶ୍ୱାସ ଆହୁରି ଶକ୍ତିଶାଳୀ ହେଲା। ମାଲିକ ମୋତେ ଅନାଇ ମୋତେ ପଚାରିବାକୁ ଲାଗିଲେ, "ବର୍ତ୍ତମାନ ମୋତେ କୁହ, ମୁଁ ଯାହା କହିଥିଲି ତୁମେ ବିଶ୍ୱାସ କରୁଛ ତ?" ଏହା ପୂର୍ବରୁ ସେ ଯାଇ ମହିଳାଙ୍କୁ ଅଟକାଇବାକୁ କହିଥିଲେ, "ଏଠାରେ ଦିଲୀପ ନାହାନ୍ତି।" ମୁଁ ହୋଟେଲର ପଛ ପାର୍ଶ୍ୱରୁ ବାହାରକୁ ଯାଇଥିଲି। ମାଲିକ ମଧ୍ୟ ଯାଇ ମହିଳାଙ୍କୁ କହିଥିଲେ ଯେ ସେ ଦୀର୍ଘ ଦିନ ଧରି କାମ କରିବାକୁ ଆସୁନାହାନ୍ତି। ମୁଁ ମହିଳାଙ୍କ କାରକୁ ଚିହ୍ନିଥିଲି, କାରଣ ପ୍ରଥମରୁ ମୁଁ ତାଙ୍କୁ ଥରେ ଦେଖିଥିଲି। ମୁଁ ଯାଇ ତାଙ୍କ କାର୍ ପଛରେ ଠିଆ ହେଲି। ମହିଳା ଆସି ତାଙ୍କ କାରରେ ବସିଗଲେ। ସେହି ସମୟରେ ମୁଁ ମଧ୍ୟ ଦର୍ପଣ ଆଡ଼କୁ ଦେଖିବା ଆରମ୍ଭ କଲି ଏବଂ ମୁଁ ମହିଳାଙ୍କୁ ପଚାରିଲି, "ତୁମେ ମୋତେ କାହିଁକି ଖୋଜୁଛ?" ସେ ମୋତେ ଚାହିଁଲା ଏବଂ ସେ ଭୟଭୀତ ନଥିଲା। ମୁଁ ଭୟଭୀତ ହେଲି। ସେ ମୋତେ କହିଲେ, "ଗାଡ଼ିରେ ବସ।" ମୁଁ କ'ଣ କରିବି ଭାବି ବସିଗଲି ଏବଂ ତାଙ୍କୁ କହିଲି, "ହଁ, ମୋତେ କୁହ, ତୁମେ ପ୍ରତିଦିନ ମୋ ବିଷୟରେ ପଚାରିବାକୁ କାହିଁକି ଆସୁଛ?" ଏଠାରେ ମହିଳା ଜଣକ କୌଣସି ଉତ୍ତର ଦେଇନାହାନ୍ତି ଏବଂ ଚୁପଚାପ ଗାଡ଼ି ଚଳାଉଛନ୍ତି। ମୁଁ ତାଙ୍କୁ ସମାନ କଥା ପୁଣି ଦୁଇଥର ପଚାରିଲି, କିନ୍ତୁ ସେ ପାଟି ବନ୍ଦ କରି ରଖିଲେ ଏବଂ କୌଣସି ଉତ୍ତର ଦେଲେ ନାହିଁ। ମୁଁ ମଧ୍ୟ ଚୁପଚାପ ବସିଥିଲି, କାରଣ କଥା ହେବାର କୌଣସି ଲାଭ ନଥିଲା। ଅଧଘଣ୍ଟା ପରେ ସେ ଏକ ଘର ଆଗରେ କାରକୁ ଅଟକାଇଲେ। କିଛି କ୍ଷଣ ମଧ୍ୟରେ ଘରର କବାଟ ଖୋଲି କାର୍ ଭିତରକୁ ଗଲା। ଭିତରକୁ ଯିବା ପରେ ସେ ଚାକରକୁ ସଂକେତ ଦେଲା। ତା'ପରେ ସେ ମୋତେ ତାଙ୍କ ପଛରେ ଥିବା ଡ୍ରଇଂ ରୁମ୍କୁ ନେଇଗଲେ। ମୁଁ ତଥାପି ସେଠାରେ ଥିଲି। ଅସନ୍ତୁଷ୍ଟ ଭାବରେ ପଚାରିଲି, "ଯେତେବେଳେ ମୁଁ ତୁମକୁ 1000 ଥର ସମାନ ପ୍ରଶ୍ନ ପଚାରିଲିଣି, ତୁମେ ମୋତେ ଏଠାକୁ କାହିଁକି ଆଣିଲ, କିନ୍ତୁ ତୁମେ ମୋତେ କୌଣସି ଉତ୍ତର ଦେଉନାହଁ?" କିଛି ସମୟ ପରେ ତା'ର ନୀରବତା ଭାଙ୍ଗିଗଲା ଏବଂ ସେ କହିଲା, "ମୁଁ ତୁମକୁ ମୋ କାରରେ ବାଧ୍ୟ କରି ବସାଇ ନାହିଁ। ତୁମେ ନିଜ ଇଚ୍ଛାରେ କାରରେ ବସିଥିଲ। ମୁଁ ଜଣେ ଚାକର ଚାହୁଁଥିଲି। ତୁମେ ଯେକୌଣସି ମୂଲ୍ୟରେ ଏଠାରେ କାମ କରିବ। ତୁମେ ଏଠାରେ ରହିବାକୁ ସ୍ଥାନ ପାଇବ ଏବଂ ତୁମେ ଯେପରି ଚାହିଁବ ଦୁନିଆର ଆରାମ ମଧ୍ୟ ପାଇବ।" ମୁଁ ଭାବିବାକୁ ଲାଗିଲି ଯେ କ'ଣ ହେଲା? ଏହି ମହିଳା ମୋତେ ଏଠାରେ ଚାକିରି ଦେବା ପରେ ସେ ମୋତେ କାହିଁକି ରଖିବାକୁ ଚାହିଁଲେ ଏବଂ ସେ ମୋ ପ୍ରତି ଏତେ ଦୟାଳୁ ହେଲେ ଏବଂ ସେ ମୋ ପାଇଁ ହୋଟେଲକୁ ଏତେ ଯାତ୍ରା କାହିଁକି କଲେ? ମୁଁ କୌଣସି ପ୍ରକାରେ ମୋ ମହିଳାଙ୍କ ଅର୍ଥ ବୁଝିପାରିଲି ନାହିଁ। ମୁଁ ସେଠାରେ ବସିଥିଲି। ଘରର ଜଣେ ଚାକର ଆସି ମୋତେ ସାଙ୍ଗରେ ନେଇ ସେବକ କ୍ୱାର୍ଟରକୁ ନେଇଗଲା। ସେ ମୋତେ ପଚାରି ନାହାନ୍ତି କି ମୁଁ ଏଠାରେ କାମ କରିବାକୁ ଚାହୁଁଛି କି ନାହିଁ ଏବଂ ସେବକ ମଧ୍ୟ ଏହି ବଙ୍ଗୀୟ ମହିଳାଙ୍କ ପରି ଥିଲା। ମୋର ହୃଦୟ ଇଚ୍ଛା କଲା ମୁଁ ମୋ ଭାଇକୁ ଥରେ କହିବି। ବୋଧହୁଏ ମୋର ତଥାପି ତାଙ୍କ ପାଇଁ ଭଲ ପାଇବା ଥିଲା। ମୁଁ ମୋ ଭାଇର ନମ୍ବରକୁ ଡାଏଲ୍ କରିଥିଲି ଏବଂ ଦୁଇଥର ଅପେକ୍ଷା କରିବା ପରେ ସେ ମୋ ଫୋନ୍ ଉଠାଇଲେ। ସେ ଫୋନ୍ ଉଠାଇବା ମାତ୍ରେ ମୁଁ କହିଲି, "ଭାଇ, ମୁଁ ଦିଲୀପ କହୁଛି।" ଭାଇ କହିଲେ, "ତୁ କେଉଁଠାରେ ଅଛୁ? ମୁଁ ତୋତେ ଏହା ପଚାରିବି ନାହିଁ, କାରଣ ତୁ ତୋ ଇଚ୍ଛାରେ ସ୍ୱାଧୀନ। ବର୍ତ୍ତମାନ ମୋତେ କୁହ, ତୁ କାହିଁକି ଫୋନ୍ କରିଛୁ?" ଭାଇର ଏହିସବୁ କଥା ଶୁଣିବା ପରେ ମୋର ହୃଦୟ ଭାଙ୍ଗିଗଲା। ମୁଁ କହିଲି, "ଭାଇ, ମୋର ଏକ ଦୁର୍ଘଟଣା ଘଟିଥିଲା।" କିନ୍ତୁ ସେ ବାର୍ତ୍ତାଳାପକୁ କାଟି କହିଲେ, "ମୁଁ ଜାଣେ।
ତୋର ଭାଉଜ ମୋତେ ଏ ବିଷୟରେ କହିଥିଲେ, କିନ୍ତୁ ମୁଁ ମଧ୍ୟ ନିଶ୍ଚିତ ଯେ ତୋ ପରି ତୋ ଦୁର୍ଘଟଣା ବିଷୟରେ କାହାଣୀ ମଧ୍ୟ ମିଥ୍ୟା ହୋଇଥିବ। ତୁ ଯେଉଁଠାରେ ଅଛୁ ସେଠାରେ ରହ। ଯଦିଓ ତୁ ଘରକୁ ଆସିବାକୁ ଚାହୁଁଛୁ, ମୁଁ ତୋତେ ଅଟକାଇବି ନାହିଁ। ଭାଇ ମୋତେ କହିଥିବା ଶବ୍ଦକୁ ମୁଁ ବିଶ୍ୱାସ କରିପାରିଲି ନାହିଁ। ମୁଁ ସେଠାରେ ଶୋଇପଡ଼ି ମୋ ଭାଇଙ୍କ କଥା ଭାବିବାକୁ ଲାଗିଲି। ମୋର ଜୀବନରେ ମୁଁ କିଛି ଭୁଲ କରିଥିଲି ଯେ ସେ ମୋ ପ୍ରତି ଏହା କରୁଥିଲେ? ପୂର୍ବରୁ ସବୁକିଛି ଠିକ୍ ଥିଲା। ଯେତେବେଳେ ମୋର ପିତାମାତା ମରିଗଲେ ବି ମୋ ସହିତ ସବୁକିଛି ଠିକ୍ ଥିଲା। ସେ ହିଁ ମୋତେ ବଢ଼ାଇଥିଲେ, ମୋର ସମସ୍ତ ଆବଶ୍ୟକତାର ଯତ୍ନ ନେଇଥିଲେ ଏବଂ ମୋତେ ଶିକ୍ଷା ଦେଇଥିଲେ। ବାସ୍ତବରେ ସେ ସବୁ କ୍ଷେତ୍ରରେ ବଡ଼ ଭାଇ ହେବାର କର୍ତ୍ତବ୍ୟ ପାଳନ କରିଥିଲେ। ଏହାପରେ ଭାଇ ତାଙ୍କ ବିଶ୍ୱବିଦ୍ୟାଳୟର ଜଣେ ଝିଅକୁ ପସନ୍ଦ କରିଥିଲେ ଏବଂ ସେହି ଝିଅର ପିତାମାତା ମଧ୍ୟ ଭାଇଙ୍କୁ ପସନ୍ଦ କରିଥିଲେ, କାରଣ ଭାଇ ଭଲ ରୋଜଗାର କରୁଥିଲେ। ତେଣୁ ଉଭୟଙ୍କ ଜୀବନ ଭଲ ଥିଲା। ଭାଉଜ ବିବାହ ପରେ ଘରକୁ ଆସିଥିଲେ। ଭାଇ ମୋତେ ସବୁବେଳେ ଭଲ ପାଉଥିଲେ। ଭାଉଜ ଆସିବାର ପ୍ରଥମ ଦିନରେ ହିଁ ଭାଇ ତାଙ୍କୁ କହିଥିଲେ ଯେ ଦିଲୀପ ମୋ ପୁଅ ପରି, ମୁଁ ତାକୁ ପିଲାଦିନରୁ ପୋଷଣ କରି ଆସିଛି। ଭାଉଜ ହସି ହସି ମୁଣ୍ଡ ହଲାଇଲେ। ମୁଁ ସ୍କୁଲରେ ମୋର ସମସ୍ତ ସାଙ୍ଗମାନଙ୍କୁ କହିଥିଲି ଯେ ମୋ ଭାଉଜ ବହୁତ ଭଲ। ସେ ଏହା କରନ୍ତି, ସେ ଏହା କୁହନ୍ତି, ସବୁକିଛି ଠିକ୍ ଚାଲିଥିଲା। ମୁଁ ମଧ୍ୟ ଘରେ ଜଣେ ରାଜା ପରି ଅନୁଭବ କରୁଥିଲି। ତାପରେ ଭାଇ ପୂର୍ବ ଚାକିରି ଅପେକ୍ଷା ଏକ ଭଲ ଚାକିରି ପାଇଲେ ଅନ୍ୟ ସହରରେ। ତେଣୁ ଆମକୁ ମଧ୍ୟ ସହର ବଦଳାଇବାକୁ ପଡ଼ିଲା। ଭାଇ ବହୁତ ଖୁସି ଥିଲେ, କିନ୍ତୁ ଆମେ ସମସ୍ତେ ବହୁତ ଖୁସି ଥିଲୁ, କାରଣ ନୂତନ ଚାକିରି ନୂଆ ଥିଲା। ପୁରୁଣା ଘର ବିକ୍ରି ହୋଇଯାଇଥିଲା। କିନ୍ତୁ ଯିବା ପରେ ନୂଆ ଘରେ ମୁଁ ଗୋଟିଏ ଦିନ ପାଇଁ ମଧ୍ୟ ସୁଖ ପାଇଲି ନାହିଁ। ସେହି ଦିନଠାରୁ ମୋର ଜୀବନର ଓଲଟା ପର୍ଯ୍ୟାୟ ଆରମ୍ଭ ହେଲା। ଏଠାକୁ ଆସିଲା ପରେ ମୋ ଭାଇ ଭାଉଜ ମୋତେ ଅଣଦେଖା କରିବା ଆରମ୍ଭ କଲେ। ଏହା ଅତ୍ୟନ୍ତ ଖରାପ ଥିଲା ଏବଂ ବର୍ତ୍ତମାନଠାରୁ ମୁଁ ନିଜେ ମୋର କାମ କଲି। ସେ ମୋ ଖାଇବା ବାସନ ଅଲଗା କରିଦେଲେ। ଦିନେ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଭାଇଙ୍କୁ ଅପେକ୍ଷା କରି ବସିଥିଲି। ଭାଇ ଆସିବା ପରେ ମୁଁ ତୁରନ୍ତ ତାଙ୍କ ପାଖକୁ ଗଲି ଏବଂ ମୁଁ ଭାଇ ପାଖକୁ ଯାଇ କହିଲି, ଭାଇ, ମୁଁ କିଛି ଭୁଲ କରିଛି କି? ଭାଇ ମୋତେ ବହୁତ ଗାଳି ଦେଲେ ଏବଂ ଚୁପଚାପ ରହିବାକୁ କହିଲେ। ମୁଁ ସେତେବେଳେ 15 ବର୍ଷ ବୟସର ହୋଇଥିଲି। ତାପରେ ଭାଉଜ ମୋ ଖର୍ଚ୍ଚ ଦେବାକୁ ମନା କରିଦେଲେ। ମୁଁ ଜାଣେ ନାହିଁ ସେ କିପରି ମୋତେ ଖାଦ୍ୟ ଦେଉଥିଲେ। ତାପରେ ଦିନେ ମୁଁ ଥକିଯାଇ ବିଦ୍ୟାଳୟକୁ ଯିବା ବନ୍ଦ କରିଦେଲି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ହଠାତ୍ ପରିବର୍ତ୍ତିତ ରୂପ ମୋ ହୃଦୟକୁ ଆଘାତ ଦେଇଛି। ତେଣୁ ମୁଁ ଯାଇ ଏକ ହୋଟେଲରେ କାମ କରିବା ଆରମ୍ଭ କଲି। ପରଦିନ ଯେତେବେଳେ ମୁଁ ସକାଳେ ଉଠି କାମକୁ ବାହାରିଲି, ମୋ ଭାଉଜ ମୋତେ ଘର ଭଡ଼ା ମାଗିଥିଲେ। ପଚାରିବାରୁ ସେ କହିଥିଲେ ଯେ ଆମେ ତୁମକୁ ବହୁ ବର୍ଷ ଧରି ସହ୍ୟ କରୁଛୁ। ତୁମେ ମାଗଣାରେ ଏଠାରେ ରହିଛ। ବର୍ତ୍ତମାନ ଯଦି ତୁମେ ଏଠାରେ ରହିବାକୁ ଚାହୁଁଛ, ତେବେ ତୁମକୁ ଦେୟ ଦେବାକୁ ପଡ଼ିବ। ଯେତେବେଳେ ମୁଁ ମୋ ପକେଟ୍ ଦେଖିଲି, କିଛି ଟଙ୍କା ଥିଲା। ମୋର ସମସ୍ତ ଟଙ୍କା ତାଙ୍କ ପାପୁଲିରେ ରଖିଥିଲି। ଭାଇ ମଧ୍ୟ ଜାଣିଥିଲେ ଯେ ମୁଁ ଭଡ଼ା ଦେଉଛି, କିନ୍ତୁ ସେ ଚୁପ୍ ରହିଲେ। ବାସ୍ତବରେ ବୋଧହୁଏ ତାଙ୍କ ଜୀବନରେ ମୋ ପାଇଁ କେବଳ ଗୋଟିଏ ନୀରବତା ରହିଲା। ମୁଁ ସେମାନଙ୍କୁ ଭଡ଼ା ଦେଇଥିଲି ଏବଂ ହୋଟେଲରେ ଖାଦ୍ୟ ଖାଉଥିଲି ଏବଂ ରାତି ପାଇଁ ମୋ ସାଙ୍ଗରେ ମଧ୍ୟ ଆଣୁଥିଲି। ବର୍ତ୍ତମାନ ମୋ ଜୀବନ ଏକ ମେସିନ୍ ପରି ଚାଲୁଥିଲା, ଯେଉଁଥିରେ ମୋର ଦୁଃଖର କୌଣସି ବାଧା ନଥିଲା। ଏବଂ ବର୍ତ୍ତମାନ ମୁଁ ଏହିସବୁ ଭାବୁଥିଲି, ଦେଖିଲି ବଙ୍ଗୀୟ ମହିଳା ଆସି ମୋ ସାମ୍ନାରେ ଠିଆ ହୋଇଛନ୍ତି। ମୁଁ ଶୀଘ୍ର କହିଲି, ତୁମେ ଯାହା ଚାହୁଁଛ ମୋତେ କୁହ। କିନ୍ତୁ ସେ ମୋତେ ଚୁପଚାପ ଚାହିଁ ରହିଲା। କିଛି ସମୟ ପରେ ସେ କହିଲା, ତୁମେ ମୋ ପାଇଁ କାମ କରିବାକୁ ପଡ଼ିବ। ମୁଁ କହିଲି, ତୁମେ ଏହା ମୋତେ କହିସାରିଛ। ହଁ, ଏହାପରେ ମୋତେ କୁହ। କିନ୍ତୁ ସେ ହସି ହସି ମୋତେ କହିଲେ, ନା, ତୁମେ ଭାବୁଥିବା କାମ ନୁହଁ। ମୁଁ କିଛି ବିଶେଷ କାମରେ ତୁମକୁ ନେବାକୁ ଚାହୁଁଛି। ମୁଁ କହିଲି, ତୁମର କେଉଁ କାମ? ତୁମେ ସୁନା ତିଆରି କରିବ। ଏହି ମହିଳା କ'ଣ କହୁଛନ୍ତି ଜାଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ମୁଁ ଆଦୌ ବୁଝିପାରୁନାହିଁ। ତୁମେ ମୋତେ ଖୋଲାଖୋଲି ଭାବେ କୁହ। ସେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, ମୁଁ ଏଠାରେ ସୁନା ବିକ୍ରୟ କରେ ଏବଂ ସମସ୍ତେ ମୋ ଉପରେ ବିଶ୍ୱାସ କରନ୍ତି। ତୁମେ ସୁନା ତିଆରି କରିବ ଏବଂ ଆମେ ଏହାକୁ ଏକାଠି ବିକ୍ରି କରିବା। ମୁଁ ଜାଣେ ନାହିଁ କିପରି ସୁନା ତିଆରି କରିବି। ସେ କହିଲା, ମୁଁ ତୁମକୁ ଶିଖାଇବି। ମୁଁ କହିଲି, ତେଣୁ ତୁମେ ଏହାକୁ ନିଜେ ତିଆରି କର। ସେ କହିଲା, ନା, ତୁମେ ଏହାକୁ ତିଆରି କରିବ, କିନ୍ତୁ ଏହା ପ୍ରକୃତ ସୁନା ହେବ ନାହିଁ। ଆମେ ବ୍ୟବହାର କରୁଥିବା ସୂତ୍ରରେ ଏହାକୁ ତିଆରି କରିବା। ସୁନା ପ୍ରକୃତ ନା ନକଲି ତାହା ଖୋଜିବା ବହୁତ କଷ୍ଟକର। ମୁଁ ମନା କରିଥିଲି ଯେ ମୁଁ ଏହି କାମ କରିବି ନାହିଁ, କିନ୍ତୁ ସେହି ମହିଳା ବହୁତ ଜିଦଖୋର ଥିଲେ। କିନ୍ତୁ ଯଦି ତୁମେ ଏହି କାମ କର, ମୁଁ ତୁମକୁ ଅତ୍ୟଧିକ ଧନୀ କରିବି। ଏହି କାମରେ ଧରାଯିବାର ଆଶଙ୍କା ବହୁତ କମ୍, ଇତ୍ୟାଦି ଇତ୍ୟାଦି। ତାପରେ ଶେଷରେ ମୁଁ ସ୍ଥିର କଲି, ଭାବିଲି, କାରଣ ମୋତେ ସବୁ ଉପାୟରେ ଖାଇବାକୁ ଦିଆଗଲା। ମୋର ଘର ନଥିଲା, ପରିବାର ବା କୌଣସି ବନ୍ଧୁ ନାହିଁ। ତେଣୁ ମୁଁ ରାଜି ହେଲି ଏବଂ ଏହା କରିବା ପରେ ମଧ୍ୟ ମୁଁ ସେହି ମହିଳାଙ୍କ ପାଇଁ ସମସ୍ତ କାର୍ଯ୍ୟ କରିବା ଆରମ୍ଭ କଲି, ଯାହା ଯାହା ସେ ମୋତେ କହିଥିଲେ କରିବାକୁ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି ଯେ ଜଣେ ମହିଳା ଏସବୁ କିପରି ସମ୍ଭାଳି ପାରିବେ, କିନ୍ତୁ ତାଙ୍କ ପାଖରେ ସାହସ ଅଛି। ମୋ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବା ଆରମ୍ଭ କଲା। ଦିନେ ମୁଁ ଜାଣିବାକୁ ପାଇଲି ଯେ ମୋ ଭାଇଙ୍କର ଦୁର୍ଘଟଣା ଘଟିଛି। ତେଣୁ ମୁଁ ତାଙ୍କୁ ଦେଖିବା ପାଇଁ ଡାକ୍ତରଖାନାକୁ ଯାଇଥିଲି। ଯଦିଓ ତାଙ୍କ ସହ ମୋର କୌଣସି ସମ୍ପର୍କ ନଥିଲା, ଯଦିଓ ସେ ମୋତେ ଟିକେ ବି ଭଲ ପାଉନଥିଲେ, ତଥାପି ମୁଁ ଯେତେବେଳେ ମୋ ଭାଇଙ୍କୁ ଭେଟିବାକୁ ଚେଷ୍ଟା କଲି, ସେ କିଛି ଉତ୍ତର ଦେଇନଥିଲେ। ଯେତେବେଳେ ମୁଁ ସେଠାରେ ତାଙ୍କୁ ଦେଖିଥିଲି, ସେତେବେଳେ ମୋ ଭାଉଜ ପାଖରେ ଠିଆ ହୋଇଥିଲେ ଏବଂ ଫୋନରେ କାହାକୁ ଟଙ୍କା ମାଗୁଥିଲେ। ଏହି ସମୟରେ ମୁଁ ଟଙ୍କା ଦେଇଥିଲି, କିନ୍ତୁ ଭାଇ ଟଙ୍କା ନେବାକୁ ମନା କରିଦେଇଥିଲେ। ଭାଉଜ ଟଙ୍କାକୁ ମଧ୍ୟ ଦେଖିନଥିଲେ। ମୁଁ ତାଙ୍କୁ ମନାଇବା ପାଇଁ ଚେଷ୍ଟା କଲି। କହିଲି, ଆଜି ପର୍ଯ୍ୟନ୍ତ ତୁମେ ମୋ ପାଇଁ ଯାହା ଯାହା ଖର୍ଚ୍ଚ କରିଛ, ସେ ବିଷୟରେ ଚିନ୍ତା କରି ତ ନେଇଯାଅ। କିନ୍ତୁ କେହି ଟଙ୍କା ନେଲେ ନାହିଁ। ତାପରେ ହଠାତ୍ ମୁଁ କାନ୍ଦିବାକୁ ଲାଗିଲି ଏବଂ ମୁଁ କହିଲି ଯେ ମୁଁ ତୁମକୁ ସବୁବେଳେ ମୋର ପିତାମାତାଙ୍କର ମାନ୍ୟତା ଦେଇଛି। ଦୟାକରି ମୋତେ କୁହ, ମୋର ଭୁଲ କ'ଣ? ସେତେବେଳେ ସେ ଏକ ଡାଏରୀ ବାହାର କରି ମୋତେ ଦେଇଥିଲେ। ମୁଁ ତାହାକୁ ପଢ଼ି ଆଶ୍ଚର୍ଯ୍ୟ ହୋଇଗଲି। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ମୁଁ ଏବଂ ଭାଇ ପ୍ରକୃତ ଭାଇ ନୁହନ୍ତି। ଭାଇ ଅନ୍ୟ ସହରରେ ପଢ଼ୁଥିଲେ। ମାଙ୍କର ଦେହାନ୍ତ ହୋଇଯାଇଥିଲା, ତେଣୁ ଭାଇ ସହରରୁ ଆସିଯାଇଥିଲେ ଏବଂ ମୁଁ ମଧ୍ୟ ଏକ ଛୋଟ ପିଲା ଥିଲି। ପିତା ତାଙ୍କୁ କହିଥିଲେ ଯେ ଏହା ତୁମର ଭାଇ, ତେଣୁ ସେ ମୋତେ ଭାଇ ପରି ଭଲ ପାଉଥିଲେ। ତାପରେ ପିତାଙ୍କୁ ଜେଲ ଦଣ୍ଡ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ମୁଁ ଜାଣିନଥିଲି କେଉଁ ଅପରାଧ ପାଇଁ। ଭାଇ ମଧ୍ୟ ଏ ବିଷୟରେ କିଛି ଜାଣିନଥିଲେ। ଏହା ମୋର ପିତାଙ୍କ ଡାଏରୀ, ଯେଉଁଥିରେ ସେ ଲେଖିଥିଲେ ଯେ ଦିଲୀପ ଜଣେ ବଙ୍ଗୀୟ ମହିଳାଙ୍କ ସନ୍ତାନ, ଯାହା ଘରେ ମୁଁ ସିକ୍ୟୁରିଟି ଭାବରେ କାମ କରୁଥିଲି। ଦିନେ ତାଙ୍କର ସମସ୍ତ ଖରାପ କାର୍ଯ୍ୟ ଧରା ପଡ଼ିଗଲା। ଦିନେ ଯେତେବେଳେ ତାଙ୍କର ସମସ୍ତ ଖରାପ କାର୍ଯ୍ୟ ଧରା ପଡ଼ିଗଲା, ସେ ପୂରା ଦୋଷ ମୋ ଉପରେ ରଖିଥିଲେ ଏବଂ ନିଜେ ଏଠାରୁ ଲୁଚି ପଳାଇଥିଲେ ଯେ ନିଜ ପିଲା କଥା ମଧ୍ୟ ଭାବିନଥିଲେ, ତାକୁ ଛାଡ଼ିଦେଇ ଚାଲିଗଲେ। ତେଣୁ ମୁଁ ଦିଲୀପକୁ ମୋ ଘରକୁ ଆଣିଲି ଏବଂ କୋର୍ଟ ମୋତେ ଜେଲ ଦଣ୍ଡ ନିର୍ଦ୍ଦେଶ ଦେଇଥିଲା। ତା ପରଠାରୁ ଡାଏରୀର ପୃଷ୍ଠାଗୁଡ଼ିକ ଖାଲି ଥିଲା। ମୁଁ ସବୁ ବୁଝିଗଲି ବଙ୍ଗୀୟ ମହିଳା ମୋତେ କାହିଁକି ଖୋଜୁଥିଲା, କାରଣ ମୁଁ ତାଙ୍କ ପୁଅ ଅଟେ। ମୁଁ ଭାଇଙ୍କୁ ସବୁକିଛି କହିଥିଲି, କିନ୍ତୁ ସେ ମୋ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଭାଇ କହିଲେ, ଏହି ଦୁଃଖରେ ପିତାଙ୍କର ହାର୍ଟ ଆଟାକ୍ ହୋଇଯାଇଥିଲା। ତାପରେ ଭାଇ ସ୍ପଷ୍ଟ ଭାବରେ ଅସ୍ୱୀକାର କରୁଥିଲେ ଯେ ଆମେ ତୋ ଟଙ୍କା ନେଇପାରିବୁ ନାହିଁ। ତୁ ସେହି ମହିଳାଙ୍କ ପୁଅ ଯାହା ପାଇଁ ମୋ ବାପା ମୃତ୍ୟୁବରଣ କରିଥିଲେ। ତୁ ତୋ ମା ଯାହା କରୁଥିଲା ତାହା ଏବେ କରୁଛୁ। ମୁଁ ସେଠାରୁ ବାହାରି ସିଧା ପୋଲିସ ଷ୍ଟେସନକୁ ଯାଇ ମୋର ମା ଏବଂ ନିଜ ବିରୁଦ୍ଧରେ ସମସ୍ତ ପ୍ରମାଣ ଦେଲି। ଏହାପରେ ଆମେ ଉଭୟ ଗିରଫ ହେଲୁ। ମୋତେ ଦିଆଗଲା ଅତି କମ୍ ଦଣ୍ଡ ଏବଂ ସେହି ମହିଳାଙ୍କୁ ଆଜୀବନ କାରାଦଣ୍ଡ। ତାପରେ କିଛି ଦିନ ପରେ ଯେତେବେଳେ ମୁଁ ଘରକୁ ଆସିଲି, ମୋ ଜୀବନ ପୂର୍ବ ଭଳି ହୋଇଗଲା। ଭାଇ ଓ ଭାଉଜ ମଧ୍ୟ ମୋତେ ଗ୍ରହଣ କଲେ ଏବଂ ଆମ ଘରେ ପୂର୍ବ ପରି ଖୁସି ଥିଲା। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ମୋର ଏହି କାହାଣୀଟି ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।